ହାଇ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଦେଖିବା ଭ୍ୟାକ୍ସିନ୍ ନେବା ପାଇଁ କେମିତି ରେଜିଷ୍ଟ୍ରେସନ୍ କରିବା ସହିତ କେଉଁ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବା ଏବଂ କେମିତି ସ୍ଲଟ୍ ବୁକିଂ କରିବା। ଅଧିକାଂଶ ସମୟରେ ଆମେ ଜାଣିପାରୁନାହୁଁ ସ୍ଲଟ୍ ବୁକିଂ କେଉଁ ଦିନ ଓ କେଉଁ ସମୟରେ ଓପନ୍ ହେଉଛି। ଯଦିଓ ଆମେ ଜାଣିପାରୁଛୁ, ତାହେଲେ ସ୍ଲଟ୍ ବୁକିଂ କରିବାରେ ଅସୁବିଧା ହେଉଛି। ଚାଲନ୍ତୁ ଜାଣିବା ଏହି ଅସୁବିଧାରେ ଆମେ କେମିତି ସହଜରେ ସ୍ଲଟ୍ ବୁକିଂ ନିଜ ମୋବାଇଲରେ ସହଜରେ ନିଜ ଘରେ ବସି କେମିତି ବୁକିଂ କରିପାରିବା। ଆପଣଙ୍କୁ RS government YouTube channel ତରଫରୁ ସ୍ୱାଗତ କରୁଛୁ। ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ହୃଦୟର ସହିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଭ୍ୟାକ୍ସିନ୍ ନେବା ପାଇଁ କେମିତି ରେଜିଷ୍ଟ୍ରେସନ୍ କରିବା? ପ୍ରଥମେ କ୍ରୋମ୍ ବ୍ରାଉଜରରେ କୋୱିନ୍ ଟାଇପ୍ କରିବା ପରେ କୋୱିନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର କୋୱିନ୍ ହୋମ୍ ପେଜ୍ଟି ଆସିଯିବ। ରାଇଟ୍ କର୍ଣ୍ଣରରେ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା। ତାପରେ "Registration or sign in for vaccination" ପେଜ୍ଟି ଆସିବ। ଏଇଠି ନିଜର ମୋବାଇଲ ନମ୍ବର ଦେବେ। ମନେ ରଖନ୍ତୁ, ଗୋଟିଏ ମୋବାଇଲରେ ମ୍ୟାକ୍ସିମମ୍ ଚାରି ଜଣଙ୍କ ରେଜିଷ୍ଟ୍ରେସନ୍ ହୋଇପାରିବ। ଏଠାରେ ନିଜର ମୋବାଇଲ ନମ୍ବର ଟାଇପ୍ କରିବା ଏବଂ ତଳେ ଥିବା ଗେଟ୍ ଓଟିପିରେ କ୍ଲିକ୍ କରିବା। ୱେଲକମ୍ ଆଣ୍ଡ ରେଜିଷ୍ଟର ମେମ୍ବର, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ନେକ୍ସଟ ରେଜିଷ୍ଟ୍ରେସନ୍ ଫର୍ ଭ୍ୟାକ୍ସିନେସନ୍, ତା ତଳରେ ଆପଣଙ୍କର ଫଟୋ ID proof, ଆପଣ ସେଠି କ୍ଲିକ୍ କରିବେ। ଆପଣଙ୍କର ଯେଉଁ ID ଥିବେ, ଆପଣଙ୍କର ଆଧାର card, driving licence, PAN card, passport, pension passbook, ଆପଣ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଆଧାର କାର୍ଡ଼ର ନମ୍ବରଟି ଦେବେ। ଆଧାର କାର୍ଡ଼ ନମ୍ବର ଦେଇ ଆପଣଙ୍କର ଆଧାରରେ ଯେଉଁ ନାଁ ଥିବ, ଆପଣ ସେଇଠି ଟାଇପ୍ କରିବେ। କଲା ପରେ ଆପଣଙ୍କର ଜେଣ୍ଡର ଅପସନ୍ ଆସିବ, ମେଲ୍ ଫିମେଲ୍ ଆପଣ ଦେବେ। ତାପରେ ତଳରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବେ। ତାପରେ ରେଜିଷ୍ଟାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସର୍ଚ୍ଚ ରେଜଲ୍ଟଟି ଆସିବ। ଏବେ ଦେଖନ୍ତୁ, ସବୁ ଡେଟ୍ ବୁକିଂ ଶୋ କରୁଛି। ଆମକୁ କେଉଁ ଦିନ ସ୍ଲଟ୍ ଆଭେଲେବୁଲ୍ ଜାଣିବାକୁ ହେଲେ ଆପଣଙ୍କ ଜିଲ୍ଲାର କଲେକ୍ଟର ବା ମ୍ୟୁନିସିପାଲ କର୍ପୋରେସନ୍ ଟ୍ୱିଟର ଆକାଉଣ୍ଟକୁ ଫଲୋ କରିଲେ ସେମାନେ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ କରନ୍ତି, କେଉଁ ଦିନ କେଉଁ ଟାଇମ୍ରେ ସ୍ଲଟ୍ ଆଭେଲେବୁଲ୍ ହେଉଛି। ସ୍ଲଟ୍ ବୁକିଂର ଡେଟ୍ ଓ ଏକ୍ଜାକ୍ଟ ଟାଇମ୍ ଜାଣିବା ପରେ ଆମେ ଠିକ୍ ସେହି ଦିନ ସେହି ଟାଇମ୍ର 5 ମିନିଟ୍ ପୂର୍ବରୁ ଲଗ୍ଇନ୍ ହେଇଯିବା। ଦେଖନ୍ତୁ, ଆପଣଙ୍କୁ ସ୍ଲଟ୍ ବୁକିଂ ଲାଇଭ୍ ପ୍ରୋସେସ୍ ଦେଖୁଛୁ। ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଇନଫର୍ମେସନ୍ କେମିତି ରହିଲା ଓ ତାପରେ ବି ଡାଉଟ୍ ହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସାଙ୍ଗସାଥି ସହ ସେୟାର କରନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.